କରିଦବ ସ୍ୱାମୀ, ତମେ ମତେ କ୍ଷମା କରିଦବ। ମୁଁ ତମ କଥା ରଖିପାରିଲିନି। ଅନ୍ତପକ୍ଷେ ଥାଇ ତମେ ମତେ ସବୁଦିନ ପାଇଁ କ୍ଷମା କରିଦବ, କ୍ଷମା କରିଦବ।
ହରି ନାରାୟଣ। ଜୁହାରେ ଜୁହାରେ ମା।
କିଏ ତମେ?
ମୁଁ ପୁରଚନ ପଣ୍ଡା।
ପୁରଚନ ପଣ୍ଡା?
ହଁ ମା।
କିନ୍ତୁ ଏଠାରେ କାହିଁକି?
କାହିଁକି ମାନେ, ମୁଁ ପରା ମୋ ଧରମ ବାପାକୁ ଖୋଜି ଖୋଜି ଏଠାକୁ ଚାଲି ଆସିଛି।
ଧରମ ବାପା?
ହଁ।
କିଏ ତମ ଧରମ ବାପା?
ହେଇଟି ମା, ତମେ ମୋ ଧରମ ବାପାକୁ ଦେଖିଛ ମାନେ କୁଆଡେ ଯାଇଛନ୍ତି ତୁମେ କହିପାରିବ କି ମା?
ତମ ଧରମ ବାପା?
ହଁ।
କିଏ ତମ ଧରମ ବାପା? ତାଙ୍କ ନାମ କଣ?
ଶଳା ଅସଲ କଥାଟା ଭୁଲିଗଲି। ଆଉ ସେଦିନ ମୋ ବାପା ସାଥିରେ ଏତେ ଦୁଃଖ ସୁଖ ହେଲି, ଏତେ କଥାବାର୍ତ୍ତା ହେଲି, ହେଲେ ଅସଲ କଥାଟା ପଚାରିବାକୁ ମନ ନାହିଁ। ନାଁଟା କଣ ଶଳା କେମିତି ପରିଚୟ ଦେବି? ଆଚ୍ଛା ମା, ମୋ ବାପା ଜଣେ ଦେଖିବାକୁ କାଳିଆ ହେଇକି ମୋଟା ଭୁସୁଣ୍ଡା ଲୋକ, ହେଲେ ସେ ଜଣେ ସାଧୁ ସନ୍ନ୍ୟାସୀ ବାବା। ସଦା ସର୍ବଦା କହନ୍ତି ମୁଁ ମଣିଷ ନୁହେଁ ଦେବତା।
ଏଇଟା ହଉଛି ଗୋଟେ ଯମପୁର। ତୁ ଗୋଟେ ସାମାନ୍ୟ ମାନବ ହେଇ ଏଠାକୁ ଆସିଲୁ କେମିତି? ବାହାର ଯା କହୁଛି, ଭଲ ଭାବରେ ଏଠାରୁ ବାହାର ଯା କହୁଛି।
ଚାଲିଯିବି ଶଳା ଯମପୁର, ଶଳା ଯମପୁରକୁ ମୁଁ କି ଚାଲି ଆସିଯିବି? ଶଳା ମୋର ତ ପର୍ଯ୍ୟନ୍ତ କାଳ ପୁରୀ ନେଇ କି ପୁରିବ ବି ନେଇ, ହେଲେ ଯମପୁରକୁ କେମିତି ଚାଲି ଆସିଲି କେମିତି? ଆଚ୍ଛା, ଯଦି ଯମପୁରକୁ ଚାଲି ଆସିଛି ତାହେଲେ ପଚାରି ବୁଝି ନବା ଇଏ ଯମକର କଣ ହେବେ। ଆଚ୍ଛା ମା, ତମ କହିବା କଥା ଅନୁସାରେ ଯଦି ଏଇଟା ଯମପୁର, ତାହେଲେ ତମେ ଯମକର କଣ ହବ କି ମା? ମାନେ ମା ହବ ନା ମାଇପ?
ଚୁପ୍! ମୁଁ ହଉଛି ହିରଣ୍ୟ କବଚର ମାତା।
ତମେ ଠିକ କଥା କହିଛ ମାତା। ହିରଣ୍ୟ କବଚ, ସେଇ ହିରଣ୍ୟ କବଚ ହଉଛନ୍ତି ମୋର ଧର୍ମରେ ବାପା। ଇଏ କଣ ମୋ ଧରମ ବାପାର ମା? ମୋ ଧରମ ବାପାର ମା ମୋର କଣ ହବ? ମୁଁ କେମିତି କଣ ଡାକିବି? କଣ ହବ? ମାଇ ନାଇଁ, ମାଇ ହବନି, ଏ ତମେ ଶାଳୀ ଲେଖା।
ମୁଁ ଫେରି ଆସିଛି ମାତା।
ହିରଣ୍ୟ, ତୁ ଫେରି ଆସିଛୁ?
ମାତା,
ଆଣିଛୁ ସେ ପାଣ୍ଡବଙ୍କ ରକ୍ତ? ଦେ ହିରଣ୍ୟ, ଦେ ମୋ କରରେ ସେ ପାଣ୍ଡବଙ୍କ ରକ୍ତ।
ଦେବ ମାତା, ସତ୍ୟ କରିଛି ସେ ପଞ୍ଚଭକ୍ଷ ଦ୍ରୌପଦୀ। ଦେବତା ପଞ୍ଚପଦୀଙ୍କର ଶିର ମୋର ଘରେ ଟେକି।
ହିରଣ୍ୟ।
ମାତା,
ବାପା ଲୋ, କହିଲେ ବିଶ୍ୱାସ କରିବୁନି ଲୋ ବାପା, ତୁ ସେଦିନ ସେଇଠି ମତେ ଛାଡ଼ି ଦେଇ ଚାଲି ଆସିଲୁ। ପଚାରି ପଚାରି ବୁଝି ବୁଝି ଆସିଲି, ତୋରି ମା ପାଖରେ ପହଞ୍ଚିଲି। ମାରିକି ଜେଜେ ଗାଲ ନାଲିଆ କରିଦେଇଛି। ଜେଜେମା ନମସ୍କାର।
ହିରଣ୍ୟ, କେତେ ଦିନ ମୁଁ କରିବି ଅପେକ୍ଷା?
ମାତା,
କେଉଁ ଦିନ ଦେବି ତୋ ପିତାଙ୍କୁ ସେ ପାଣ୍ଡବଙ୍କ ରକ୍ତ? କେତେ ଦିନ ହିରଣ୍ୟ, କେତେ ଦିନ?
ତମକୁ ଆଉ ଅପେକ୍ଷା କରିବାକୁ ପଡିବନି ମାତା।
ହିରଣ୍ୟ,
ସତ୍ୟ କରିଛି ସେ ଦ୍ରୌପଦୀ, ଦେବ ବିପଦୀ ମାଗିବ ସରି। ଦେବତା ପତି ରକ୍ତ।
ଠିକ ଅଛି ହିରଣ୍ୟ, ମୁଁ ତେବେ କରୁଛି ଅପେକ୍ଷା କାଲି ସୂର୍ଯ୍ୟାସ୍ତକୁ।
ମାତା,
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତୁ ଯଦି ନ ଆଣିଦେବୁ ସେ ପାଣ୍ଡବଙ୍କ ରକ୍ତ, ତାହେଲେ ମୁଁ ତତେ ମୋ ନିଜ ହାତରେ ବଦ୍ଧ କରି ମୁଁ ଦେବି ମୋ ପତି ଦେବତାଙ୍କୁ ତୋହରି ରକ୍ତ।
ନାଇଁ ମାତା, ନାଇଁ। ତମେ ମତେ ବଧିବା ପୂର୍ବରୁ ସେ ଦ୍ରୌପଦୀ ଦ୍ୱାରା ବଦ୍ଧ କରିବି ଜର ପାଣ୍ଡବେ।
ବାପା,
ପୁରୋଚନ, ପୁରୋଚନ।
ବାପା ଲୋ, ତୁ ଠିକ ସେଇଆ କରେ ଲୋ ବାପା, ତୁ ଠିକ ସେଇଆ କରେ। ଜମା ଛାଡ଼ିବୁନି ସେଇ ଶ୍ୱଶୁର ପୁଅ ପାଣ୍ଡବକୁ, ମୂଳରୁ ସଫା କରିଦବୁ।
ପୁତ୍ର ହିରଣ୍ୟ, ତୁ ପରା ଏଇ ଟିକେ ପୂର୍ବରୁ କହୁଥିଲୁ ତୋର କୁଆଡେ ସଫଳ ହୋଇଛି ବୋଲି।
ମାତା, ହଁ ମାତା, ମୋର ସଫଳ ହୋଇଛି।
ନାଇଁ ମୂର୍ଖ, ସଫଳ ନୁହେଁ, କହ ତୋର ହୋଇଛି ବିଫଳ। ଆରେ ନାରୀ ନାରଚ ନାଗୁଣୀକୁ ତୁ ବିଶ୍ୱାସ କରୁଛୁ ମୂର୍ଖ? ନାରୀ କେବେ କାହାର ନୁହନ୍ତି। ସେଇଟା ହଉଛି ଗୋଟେ ମାୟାବିନୀ, ଆଉ ସେଇଟା ହଉଛି ଗୋଟେ ଛଳନାମୟୀ ନାରୀ, ସେଇଟା ହଉଛି ଗୋଟେ କପଟିନୀ।
ହଲୋ ବାପା, ବାପା, ତୁ ଶେଷରେ ଏଇଆ କଲୁ? ଛି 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 ଛି। ଶଳା ସେଇ ଦ୍ରୌପଦୀ ଦେଖେଇଲା କୁରୁସଭା ତଳେ ତାର ସୁନ୍ଦର ଯୌବନ, ତାପରେ ତାର ପଞ୍ଚ ପାଞ୍ଚଟା ପତି, ତାପରେ ତୋର ଏମିତି ଅଠା ଲାଗିଗଲା।
ଚୁପ୍ କର କହୁଛି। ଆରେ ଆଉ ବିଳମ୍ବ କାହିଁକି? ସେ କପଟି ମାଧବକୁ ବିଶ୍ୱାସ କରି ତୁ କେବେ ବି ହର ନାହିଁ ତୋହର ସମ୍ମାନ। ଯେତେ ଶୀଘ୍ର ପାରୁଛୁ ତୋ ପିତୃହନ୍ତାର ନେ ଚରମ ପ୍ରତିଶୋଧ। ତାକୁ ବିଶ୍ୱାସ ନ କର ରେ ସେହି ପର ମାୟା ଧର, ତାକୁ ବିଶ୍ୱାସ ନ କର ରେ ସେହି ପର ମାୟା ଧର। ମାୟା କରି କେତେ ବିନଶିଛି ସେତେ, ମାୟା କରି କେତେ ବିନଶିଛି ସେତେ, କପଟି ଅନ୍ତର ତାର। ଆରେ କପଟେ ମାରିଲା ମାମୁକୁ ତାହାର, ବିଧବା କରିଲା ମାଇକୁ ତାହାର। କହି ବଡ କଥା ଦହି ଦେଲା ମଥା, କହି ବଡ କଥା ଦହି ଦେଲା ମଥା, ତାକୁ ବିଶ୍ୱାସ ନ କର। ଆରେ ପାଣ୍ଡବକୁ ଯଦି ବଧିଭୂତ କର, ଦୃଢ କର ଅସ୍ତ୍ର ଧର। ପାଣ୍ଡବ ମରିବ ରଖି ନ ପାରିବ, ପାଣ୍ଡବ ମରିବ ରଖି ନ ପାରିବ, ସତ୍ୟ ଏହାର ତକୀର। ପୁତ୍ର,
ଉଠିବ ମୋ ଅସ୍ତ୍ର, ଧ୍ୱଂସ କରିଦେବି କପଟି ମାଧବ ସହିତ ଜର ପାଣ୍ଡବେ।
ପୁତ୍ର,
ବାପା, ଦେବୀ ମାଙ୍କ କଥାକୁ ଜମା ଅବଜ୍ଞା କରନା ଲୋ ବାପା। ଜାଣିନୁ ସେଇ କପଟି ମାଧବକୁ ନିଶ୍ଚୟ କରିବ କପଟ ସେଇ କପଟି ମାଧବ ଆଉ ସେଇ କୁଚକ୍ରି।
ଚୁପ୍ କର କହୁଛି। ଆରେ ମୂର୍ଖ, ମିଠାଟାକୁ କେବେ ବି ହେଲେ କଥାରେ ଚାଖି ହୁଏ ନାହିଁ।
ଜମାରୁ
ମିଠାଟା ଖାଇଲେ ଜାଣିବୁ ତାର ସ୍ୱାଦଟା କେତେ।
ହଁ,
ଆଉ ବିଳମ୍ବ କାହିଁକି? ଆରେ ଯାଅ, ଯେତେ ଶୀଘ୍ର ପାରୁଛୁ ସେ ପାଣ୍ଡବ ମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦିଅ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣି ଦିଅ ମୋହରି କରଣି।
ହଲୋ ବାପା।
ଆରେ ଯାଅ, ଆରେ ଯାଅ କହୁଛି।
ଯିବି ମାତା, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯିବି ସେ ଦ୍ରୌପଦୀର ନିକଟେ। ଯଦି ନଦେବ ତା ପଞ୍ଚପତିଙ୍କର ଶିର, ତାହେଲେ ଧ୍ୱଂସ କରିଦେବି ତାର ମହାସତୀ ପଣ। କାରଣ ମୋ ମଣି ନୁହେଁ ଚଣ୍ଡାଳ, ଚଣ୍ଡାଳ।
ଯଦି ତୋରି ବୁଦ୍ଧିରେ ପଡ଼ି ମୋର ପୁତ୍ରଟା ସବୁଦିନ ପାଇଁ ହାରିଛେ ଏଇ ଦୁନିଆ ଦାଣ୍ଡରେ, ମୁଁ ତତେ କେବେ ବି ହେଲେ ନ କରିବି କ୍ଷମା। ମୁଁ ତତେ ନିଶ୍ଚୟ ବଧ କରି ତୋରି ରକ୍ତକୁ ପାନ କରିବି ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ମୁଁ ଏହିବାର ଦେଖିବି ତୋର ପ୍ରିୟ ସଖା ପାଣ୍ଡବ ମାନଙ୍କୁ କିପରି ବଞ୍ଚାଇ ରଖିବୁ ଏଇ ଦୁନିଆ ଦାଣ୍ଡରେ। ତାଙ୍କୁ ନିଶ୍ଚୟ ବଧ କରି ତାଙ୍କରି ରକ୍ତରେ ଦେବ ତାର ପିତାକୁ ରକ୍ତର ତର୍ପଣ। ଆଉ ତତେ ନିଶ୍ଚୟ ବଧ କରି ତୋହରି ରକ୍ତ ଆଣିଦେବ ମୋହରି କରରେ। ମୁଁ ତାକୁ ନିଶ୍ଚୟ ହସି ହସି ପାନ କରିବି ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।